ପୋଲିସ ଡିଏସ୍ପି ହେଇଛି ବୋଲି ବୋଧେ ତାକୁ ସପୋର୍ଟ କରୁଛନ୍ତି ନା କ'ଣ, ସେ ତ ମୁଁ ବୁଝିପାରୁନାହିଁ। ମୁଁ ସମସ୍ତଙ୍କୁ ଆପିଲ କଲା ପରେ ବି ମୋର କୌଣସି ଶୁଣା ଗଲାନି।
ଆପଣ ସନ୍ଦେହ କାହିଁ ଆଣୁଛନ୍ତି ବିରେନ୍ଦ୍ର ଲାକ୍ରାଙ୍କ ଉପରେ ସନ୍ଦେହ କରିବାର ଏମିତି ଘଟଣା ହେଇଛି ଯେ ମର୍ଡର ଉପରକୁ ଆସିଲେ, ପିକ୍ଚରକୁ ଆସିଲେ ସିଏ?
କଣ ପାଇଁ ହଉଛି ଯେ କଣ ପାଇଁ ମର୍ଡର
ଦେଖନ୍ତୁ, ବୀରେନ ଲାକଡ଼ା ମଞ୍ଜିତ ଟେଟେ ସାଙ୍ଗରେ ଥିଲେ। ତାପରେ ଆସିଲେ ଆନନ୍ଦ ଟପୋ। ଆସି ପହଞ୍ଚିଛନ୍ତି ସକାଳେ 8ଟା, 7:30, 8ଟାରେ ପହଞ୍ଚିଛି। ଆଉ 10ଟା 45ରେ ସେ କଥା ହେଇଛି ତା ମା ସାଙ୍ଗରେ, ଆଉ ଯେଉଁ ବୋହୂ ବାହା କଲୁ ତା ସାଙ୍ଗରେ ବି କଥା ହେଇଛି। ତାପରେ ସେ ହସି ହସି କରି କଥା ହେଇଛି ତା ମା ସାଙ୍ଗରେ କି ମୋ କାମ ସରିଲେ, ମୁଁ ଯଦି କାମ ଆଜି ଶୀଘ୍ର ସରିଯିବ ତ ମୁଁ ଆଜି ହିଁ ଫେରିଯିବି, ନହେଲେ କାଲି ସକାଳେ ମୁଁ ଫେରିବି। ଇଏ ସେ ତା ମାକୁ ରିପ୍ଲାଏ ଦେଇଥିଲା। କିନ୍ତୁ 12:30 ହେଇନଥିଲା ଆଉ ମଞ୍ଜିତ ବଡ଼ ପୁଅକୁ ବୀରେନ ଫୋନ୍ କରି କହିଲା ଯେ କ'ଣ ଗୋଟେ ଖାଇଦେଇଛି ଆନନ୍ଦ ଆଉ ବେହୋସ ହେଇଯାଇଛି। ତାପରେ ମଞ୍ଜିତ ରିପ୍ଲାଏ ଦେଲା କି କାହିଁ ତାକୁ ମଜା କରୁଛ ସେମିତି, ସେ ତ ଏବେ ବାହା ହେଇଛି, ତାର କୌଣସି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ସେ କାହିଁକି ଖାଇବ? ମଞ୍ଜିତ ବୋଧେ କାଟିଦେଲା ତା ମୋବାଇଲକୁ। ତାପରେ ଆଉ କିଛି ପରେ କହିଲା କି ଆଉ ଆନନ୍ଦ ନାହିଁ। ତ କହିଲା ସେ ମଞ୍ଜିତ ଭାବିଲା କି ନାଇଁ, ସେ ମଜା କରୁଛି, ଆନନ୍ଦର ତ କୌଣସି ପ୍ରୋବ୍ଲେମ୍ ନାହିଁ, କେମିତି ବିଶ୍ୱାସ କରିବୁ ଆମେ ମୋ ବାହାଘର ଏବେ?
ପୁଅ ବୋହୂଙ୍କ ଭିତରେ ସମ୍ପର୍କ ଭଲ ଥିଲା ନା ନାଇଁ କିଛି ତିକ୍ତତା?
ନାଇଁ, ସେମିତି ତ ସମ୍ପର୍କ ମୋତେ ତ ଭଲ ଥିଲା ବୋଲି ମୋ ନଲେଜରେ ଅଛି। ମୁଁ ଆଉ ଏତେ ଭିତରେ ଆଉ ଜାଣିନାହିଁ। ଆଉ 10 ଦିନ ହେଇଛି, କ'ଣ ତାଙ୍କର ସାଙ୍ଗରେ ଏତେ ଶୀଘ୍ର ଅପଟ ହେବ? ହଁ, ନିଶ୍ଚୟ ଯଦି ଦୋଷୀ ହେଇଛି ତ କାର୍ଯ୍ୟାନୁଷ୍ଠାନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।